ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ମାଗଣାରେ ସେବା ପାଇଁ କରୁଛନ୍ତି ସମସ୍ତ ବ୍ୟବସ୍ଥା। ହେଲେ ବୌଦ୍ଧ ଶଗଡ଼ା ଡାକ୍ତରଖାନାରେ ନା ଅଛନ୍ତି ଡାକ୍ତର, ନା ଅଛନ୍ତି ଅନ୍ୟାନ୍ୟ କର୍ମଚାରୀ, କେବଳ ଫାର୍ମାସିଷ୍ଟ ଓ ଜଣେ ଏଏନ୍ଏମ୍ କର୍ମଚାରୀ। ଫଳରେ ଉପାନ୍ତ ଅଞ୍ଚଳରେ ରୋଗୀ ଉପଯୁକ୍ତ ଚିକିତ୍ସା ସେବା ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭଗବାନଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ଜଣେ ଫାର୍ମାସିଷ୍ଟ ଓ ଜଣେ ଏଏନ୍ଏମ୍, ଏତିକିରେ ଚାଲେ ଉପାନ୍ତ ଅଞ୍ଚଳରେ ଚିକିତ୍ସା ସେବା। ଏ ଦୃଶ୍ୟ ହେଉଛି ବୌଦ୍ଧ ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହା ଆଜି କି କାଲିର ଘଟଣା ନୁହେଁ। ଡାକ୍ତର ଅନୁପସ୍ଥିତି କାହିଁ କେତେ ମାସ ଧରି ରହୁଛି। ଫଳରେ ଡାକ୍ତରଖାନାଟି ଜଣେ ଫାର୍ମାସିଷ୍ଟ ଭରସାରେ ଚାଲିଛି। ନିୟମିତ ଡାକ୍ତରଖାନାରେ ଡାକ୍ତର ରହିବା ପାଇଁ ବାରମ୍ବାର ଦାବି କରୁଛନ୍ତି ପଞ୍ଚାୟତବାସୀ, ହେଲେ କେହି ଶୁଣୁନାହାନ୍ତି। ବିନା ଡାକ୍ତରରେ ସ୍ୱାସ୍ଥ୍ୟ ସେବା ନ ପାଇ ଅନେକ ସମୟରେ ରୋଗୀ ମୃତ୍ୟୁ ହେଉଛି।
15-16 କିଲୋମିଟରରୁ ଆସୁଛୁ ହେନକ ଭଲ ଡକ୍ଟର ଥିବେ ବୋଲି। ଆମେ ଦେଖିଲା ବେଳକୁ ନା ଡକ୍ଟର ଫକ୍ଟର ଭଲଟା ନାହିଁ। ସେଥିର୍ଲାଗି ଆମେ ସୋନପୁର ମନମୁଡ଼ା ନେବାର୍ ଲାଗି ବାଧ୍ୟ। ଅସୁବିଧା, ଆମେ ତ ବହୁତ ଦୂର ବାଟରୁ ଆସୁଛୁ ଭଲ ଡକ୍ଟର ଥିବେ ବୋଲିକିରି। ଦେଖିଲା ବେଳକୁ ଏ ଜାଗାରେ ଭଲ ଡକ୍ଟର ନାହିଁ, ଜଣେ କେବଳ ଫାର୍ମାସିଷ୍ଟ ଅଛନ୍। ଅନୁରୋଧ କରୁଛୁ, ଡକ୍ଟର ଗୋଟେ ଯୋଗେଇ ଦଉନ୍।
ଆମର ଇନେ ତିନିଟା ପଞ୍ଚାୟତର ଲୋକ ଇନେ ନିର୍ବାସ କରୁଛନ୍ ଆର୍ ଡାକ୍ତର ନାହିଁ। ଭଲ୍ ଡାକ୍ତରଟେ ପଠେଇ ଦଉଁ ଆର୍ ସେମାନେ ଭଲ୍ ଡାକ୍ତରଟେ ଇଏ ହେଲେ ଆମକୁ ବହୁତ ଖୁସି ଲାଗତା।
2016 ମସିହାରେ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ଅନୁଦାନରେ ଡାକ୍ତରଖାନାର ଉନ୍ନତି ହୋଇଛି ସତ, ହେଲେ ଆବଶ୍ୟକ କର୍ମଚାରୀଙ୍କ ଅଭାବ ସାଙ୍ଗକୁ ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଖାଲି ସେତିକି ନୁହେଁ, ଡାକ୍ତରଙ୍କ ପାଇଁ ଷ୍ଟାଫ୍ କ୍ୱାର୍ଟର ମଧ୍ୟ ନଥିବା ଅଭିଯୋଗ ହେଉଛି। ତେବେ ଡାକ୍ତରଖାନାରେ ଡାକ୍ତର ସମସ୍ୟା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି।
ମ୍ୟାନେଜର ଏଠି ଷ୍ଟାଫ୍ ବୋଲେ ମୁଁ ଜଣେ ଫାର୍ମାସିଷ୍ଟ, ଆଉ ଜଣେ ଏନ୍ଏମ୍, ଆଉ ଜଣେ ଆରକେଏସ୍ ରଖିଛି। ଆମେ ତିନି ଜଣ ସେଟା ମ୍ୟାନେଜ୍ କରୁଛୁ। ଡକ୍ଟର ଯିଏ ଥିଲେ ସେ ପିଜି କରି ଯାଇଛନ୍ତି, ଆଉ ନୂଆ ଡକ୍ଟର କେହି ନାହାନ୍ତି। ବାକି ସିଡିଏମ୍ ସାର୍ କହିଛନ୍ତି ଡକ୍ଟର ଜଣେ ଡେପୁଟେସନ୍ ଦିଆହେବ କହିଛନ୍ତି। ମୋ ଦ୍ୱାରା ଯେତିକି ମାଇନର ଟ୍ରିଟମେଣ୍ଟ ପତ୍ର ମୁଁ ଯେତିକି ପାରୁଛି, ମୁଁ ନିଜେ ସେଇଟା ସବୁ ମ୍ୟାନେଜ୍ କରୁଛି। ବାକି ଯେଉଁଟା ଡକ୍ଟର କରିପାରିବେ ସେଇଟା ଆମେ କରିପାରିବା ନାହିଁ ନା, ତେଣୁ ଡକ୍ଟର ଗୋଟେ ହେଲେ ଭଲ ହୁଅନ୍ତା।
ସରକାରଙ୍କ ତରଫରୁ ଟିକେ ଡାକ୍ତର ଅଭାବ ବୋଲି ଆପଣ ସବୁଆଡ଼େ ଜାଣୁଛନ୍ତି। ଶଗଡ଼ାକୁ ଆମେ ଚେଷ୍ଟା କରୁଛୁ, ଡାକ୍ତର ଏବେ ଖୁବ୍ ଶୀଘ୍ର ଆପଏଣ୍ଟମେଣ୍ଟ କରିବା ପାଇଁ ଆମେ ଲେଖିଛୁ। ଆଉ କିଛି ନହେଲେ ଆମର ବାଉଁଶୁଣିରୁ ଜଣେ ଡକ୍ଟର ଏବେ ଯିବେ, ଆମେ ବ୍ୟବସ୍ଥା କରୁଛୁ। ସେ ସପ୍ତାହରେ 2 ଦିନ ମିନିମମ୍ ଯିବେ। ଶୀଘ୍ର ଏହାର ସମସ୍ୟାର ସମାଧାନ ହେବ ବୋଲିକି ଆମେ ଆଶା କରୁଛୁ।
ଦୁର୍ଗମ ଅଞ୍ଚଳ ଲୋକଙ୍କ ପାଇଁ କେବେ ଡାକ୍ତର ନିଯୁକ୍ତି ହେଉଛି ଆଉ କେବେ ସମସ୍ୟାର ସମାଧାନ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.